ଥାଉ ଥାଉ, ସେତିକିରେ ବ୍ରେକ୍ ତ ମାର, ବ୍ରେକ୍ ତ ମାର। କୋଟି ନମସ୍କାର, କୋଟି ନମସ୍କାର।
କ୍ୟୁ କ୍ୟୁ।
ତାପରେ କଣ ହବ ମନ ପଡୁନାହିଁ। 3-4 ଦିନ ହେଲା ହସୁଛି ତ ମୁଇଁ, ମଲା ହସୁଛି ତ ମୁଇଁ। ହେତ୍ତେରିକା, 3-4 ଦିନ ହେଲାଣି କାଗଜ ଧରି ବୁଲୁଛୁ, ଠିକ ଟାଇମରେ ରାସ୍ତା ପଟରେ ମନେ ପଡୁନି ଆଉ। ଏ ହେଇ, ହାତରେ ବା ଲେଖିକି ଆଣିଛି, ଘୋଷୁଛି କଣ? ବୋଲେ ହାତେ ଧରି ତମ୍ବା ପାତ୍ର, କାନ୍ଧରେ ପଇତା, ମଥାରେ ମୁଁ ଆଙ୍କି ଅଛି ଚନ୍ଦନର ଚିତା, ମାବ ଚନ୍ଦନର ଚିତା। ସରିତା, ଆଲୋ ଏ ସରିତା।
ମୁଁ ଯେ ଜାଣେ ନା ବାଟ, ରହିଛି ଚାହିଁ ମୋର ଏମିତି ନାହିଁ ଆସିବା ପାଇଁ, ଆସିବା ପାଇଁ ସାଥିରେ।
ଏ ସରିତା, ଏ।
କାହିଁକି, କାହିଁକି ମୋ ଧ୍ୟାନ ମଗ୍ନ କରୁଅଛ ଯୋଗୀ? ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
କଣ ହେଲା? ବୃନ୍ଦାବନରୁ ବଂଶୀର ମୂର୍ଚ୍ଛନା ଶୁଭୁଛି?
ହଁ, ବୃନ୍ଦାବନେ ଶୁଭୁଅଛି ବଂଶୀର ମୂର୍ଚ୍ଛନା।
ଆଚ୍ଛା, ତମ ବୃନ୍ଦାବନରୁ ଆଉ କଣ ସବୁ ଶୁଭୁଛି?
କଳା କାନୁର ପାଦର ନୂପୁର।
କଳା କାନୁ ତମରି ଘରେ ଅଛନ୍ତି ଆଉ।
ହାତରେ କଙ୍କଣ। ଆଃ, କି ସୁନ୍ଦର ହସ! କଳା କାନୁର ହସ ଦେଖି ମୋ ଛାତି ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି।
ମୁଁ ଦେଖୁଛି ମାଇକିନାର ବଲ ବେରିଂ ସବୁ ଢିଲା ହେଇଗଲାଣି। ଆ ପାଇଁ ଛୋଟ ରେଞ୍ଜି କାମ ନୁହଁ, ଗୋଟା ବଡ ରେଞ୍ଜି ଆଣିବାକୁ ପଡିବ। ବୋଇଲା କାହା ଘର ବୋହୂ ତମେ, କାହା ଘର ଝିଅ, ବେଶଭୂଷା ହେଇ ତମେ କୁଆଡ଼କୁ ଯାଅ, ତମେ କୁଆଡ଼କୁ ଯାଅ? ଲମ୍ବା ଲମ୍ବା ବାଳ ତମ ହାଇ ହିଲି ଜୋତା, ଦେଖିଲେ ଲାଗୁଛି ତମେ ନିଶ୍ଚୟ ବିବାହିତା, ତମେ ନିଶ୍ଚୟ ବିବାହିତା। କାନ୍ଦୁଛ ନା ଗପୁଛ? ଆଚ୍ଛା, ତୁମେ ଯେତେବେଳେ ବୋହୂ ହେଇକି ଘରକୁ ଆସିଥିଲ, ସେତେବେଳେ କଣ ଏମିତି ରାହାବେଳେ ମାଇକିନା ଭଳିଆ କାନ୍ଦୁଥିଲ? କାନ୍ଦନି ସରିତା, କାନ୍ଦନି।
ତମେ ମୋ ନାଁ ଜାଣିଲ କେମିତି? ତମେ କିଏ? କିଏ ତମେ? ଏ କିଏ ଚାଲିଲା ମାଡ଼ ସରିତା।
ତୋ ବହିଟାକୁ ଚିହ୍ନି ପାରୁନ ନା କଣ? କଣ ପଚାରୁଛୁ ତମେ କିଏ? ସତରେ କଣ ମୁଁ ଚକୁଳିଆ ପଣ୍ଡା ଦେଖାଯାଉଛି? ଆରେ, ସତରେ ତ ମତେ ଚିହ୍ନି ପାରୁନ?
ତମେ କିଏ ଯୋଗୀ?
ପଇଲା ଆମ୍ବ ଖାଅ କାଟି କାଟି, ଭାତ ଉଣ୍ଡା ଉଣ୍ଡା, ଆମେ ହିମାଳୟ ଯୋଗୀ ଚକୁଳିଆ ପଣ୍ଡା, ଆମେ ଚକୁଳିଆ ପଣ୍ଡା। ପିଣ୍ଡାକୁ ଉଠୁନୁ ଆମେ ଦାଣ୍ଡେ ଦାଣ୍ଡେ ଯାଉ, ସୁନ୍ଦରୀ ନାରୀକି ଦେଖିଲେ ମଲା ସାପ ଉଠୁଛି, ମୁଁ ସାଲା କିଏ କି?
ଘୋର ରେ ଘୋର ପାପ।
ଅନ୍ୟାୟ ପାପ, ହୁଆ ହୁଆ ହୁଆ। ବୋଲା କୋଟିପତି ପାଉଛନ୍ତି ଇନ୍ଦିରା ଆବାସ, ଚିଟ୍ ଫଣ୍ଡ ଟଙ୍କା ବୁଢୀ ଗରିବ ଚାଷ ଆଜ୍ଞା, ଗରିବ ଚାଷ। ଏହା କଣ ପାପ ନୁହେଁ ପୁଣ୍ୟ? ବୋଲା ପୂଜା ପାଠ ବୁଲିଲେଣି ପଣ୍ଡିତ ବ୍ରାହ୍ମଣ, ଭାତ ସାଥେ ଖାଇଲେଣି ଚିକେନ ମଟନ ଆଜ୍ଞା, ଚିକେନ ମଟନ। ଏହା କଣ ପାପ ନୁହେଁ ପୁଣ୍ୟ? ବୋଲା ମିଠା ମିଠା କହି ନେତା ନିଅନ୍ତି ଭୋଟ, ଭୋଟ ସରିଲା ପରେ ନେତା ମାରନ୍ତି ଚମ୍ପଟ ଆଜ୍ଞା, ମାରନ୍ତି ଚମ୍ପଟ। ଏହା କଣ ପାପ ନୁହେଁ ପୁଣ୍ୟ? ଆଉ ପାରିବିନି, ଯେତିକି ଖୋଜିଥିଲି କହିଦେଲି। ମୋ ମୁଣ୍ଡ ଗରମ ହେଇଗଲା।
ଏ ତୁ।
ଘଇତାକୁ ତୁ କହୁଛୁ?
ନାଇଁ, ମୋ ଗେରସ୍ତକୁ ଜାଣିପାରୁନଥିଲି ଆଉ।
କୋଉ ରସ୍ତ?
ଗେରସ୍ତ।
ଗେରସ୍ତ। କେମିତି ଲାଗିଲା ମୋ ଚକୁଳିଆ ପଣ୍ଡା ପଦ? କେମିତି ଲାଗିଲା? ଶୁଣୁ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି ଆଉ।
ସୁନ୍ଦରୀ ନାରୀ ଦେଖି କଣେଇ କଣେଇ ଚାହିଁବୁ ନା? ହଇରେ ଡାକୁଣିଖିଆ ମୁରଲୀ।
ଆମ ନା ମୁରଲୀ ନୁହଁ, ଆମ ନା ମୁରଲୀ ମନୋହର ମାଲ୍ୟ ମ ମ ମ ତିନୋଟି ମ।
ତିନୋଟି ମ ହେଉ କି 10ଟି ମ ହେଉ, ତୁ ଆଗ କହ, ଏ ଚକୁଳିଆ ପଣ୍ଡା ବେଶ କାହିଁକି ଧରିଛୁ?
ମୁଁ ଘରେ ନଥିଲା ବେଳେ ତୁ ମାଇକିନା ପାଲା କହୁଛୁ ସେ। ତୋ ତଣ୍ଟି ଚିପିବି।
ଝାଡ଼ା ବଙ୍କିଆ, ତୋ ପେଟକୁ ମୁଣ୍ଡି ଦେବି।
ଚୁପ୍। ଶୁଣ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି। ବାହାରକୁ ଆଳୁ, କୋବି, ଭେଣ୍ଡି, ବାଇଗଣ, ସାରୁ ଇତ୍ୟାଦି ଇତ୍ୟାଦି ଆଣିଦେବି। ତୁ ରୋଷେଇବାସ କରି ଶାନ୍ତିରେ ଘରେ ରହିବୁ, ହେଲା?
କଣ ହେଲା? ମୁଁ ଘରେ ରହିବି, ତୁ ବାହାରେ ରହିବୁ? ହେଲା ଝାଡ଼ା ବଙ୍କିଆ, ମୁଁ ଘରେ ରହିବି, ତୁ ବାହାରେ ରହିବୁ?
ଜାଣିନି, ଚାକିରି କରିବା ବାହାଘରେ ବାହାରକୁ ଯାଉଛୁ, ତ ସେ ଦରମା ଭେଣେଇ ସାଙ୍ଗରେ ହେଳମେଳ ହଉଛୁ।
ଘୋର କଳିକାଳ, ଏଠି ସବୁ ଗଣ୍ଡଗୋଳ, ସବୁ ଗଣ୍ଡଗୋଳ। ହରି ଓମ୍, ହରି ଓମ୍, ହରି ଓମ୍।
ଶ୍ରୀ ରାମ ବାବାଙ୍କର ଜୟ ହଉ।
ଆରେ ମୁରଲୀ, ଇଏ ଭୁଲ ଭୁଲ ନମୁନାଟା କିଏ କିରେ?
ଆରେ ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାମ ମୁଖେ ନାରାୟଣ, ମୁଖେ ନାରାୟଣ।
ଜଗା ଚକୁଳିଆ ପଣ୍ଡା ବୋଲି ଡାକି ପାରୁ, ଆମେ ତାଙ୍କ ଶିଷ୍ୟ ଆଉ ସିଏ ଆମ ଗୁରୁ ଆଜ୍ଞା, ସିଏ ଆମ ଗୁରୁ। ଗୁରୁଦେବ, ଆପଣ ପାଦଟା କୋଉଠି?
ମୁରଲୀଧର।
ପାଦଟା କୋଉଠି?
ପାଦ ମୋର ମୁଣ୍ଡ ଉପରେ, ଦେଖ।
କାଇଁ ପାଦ କାଇଁ?
ତମେ ଭୁଲି ଯାଇଛ ମୁରଲୀ, ତମେ ବେହୋସ ହେଇଯାଇଛ। ଅଳ୍ପ ଧୋଇନି, ଆହୁରି ଅନେକ ଅଛନ୍ତି।
ସଇତା ମୁଁ ଆଗଠାରୁ ଚକୁଳିଆ ପଣ୍ଡା ଦୀକ୍ଷା ନେଇଛି। ଗୁରୁଦେବ, ଇଏ ଆମର ମାଇକ।
ଏ ମୁଣ୍ଡରେ ଆମର ଚିତା, କାନ୍ଧରେ ପଇତା, ଏ ତୁମ ଧର୍ମପତ୍ନୀ ନାମ ଯେ ସରିତା, ତାଙ୍କ ନାମ ଯେ ସରିତା।
ନାଇଁ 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 ନାଇଁ, କଣ କହିଲି? ମୋ ନାଁ ସରିତା?
ହଁ, ତୋ ନାଁ ତ ସରିତା।
ହେଲେ ମୋ ନାଁ ତମ ଗୁରୁ ଜାଣିବେ କେମିତି?
ଏଇଟା ଠିକ କଥା ତ, ବିଲକୁଲ ଠିକ କଥା। ମୁଁ ଗୁରୁକୁ କହିନି, ଗୁରୁ ଜାଣିଲେ କେମିତି?
ତୁ ଯାଇ ତୋ ଗୁରୁକୁ ପଚାରେ, ସେ ମୋ ନାଁ ଜାଣିଲେ କେମିତି?
ମୁଁ ମାଇକିନା ଆଉ ଲମ୍ବା ନା, ମୁଁ ପଚାରେ ଗୁରୁ ରାଗିବେ।
ଗୁରୁ ରାଗିବେ?
ଖରାପ ଭାବିବେ।
ଖରାପ ଭାବିବେ?
ଆଉ?
ହରେ ଡାକୁଣି ଖିଆ, ହରେ ଗୁରୁ ଝାଡ଼ା ବଙ୍କିଆ। ଝାଡୁ ଅଛି, ଝାଡୁ ତ ଗୁରୁ କେତେ ସମ୍ମାନ କରିବା।
ଥାଉ ଥାଉ ଦେବି, ତୁମେ ଝାଡୁ ଆଣ ନାହିଁ, ଯା ଚାହୁଁଛ ତା କରିଦେବି ମୁଇଁ, ତା କରିଦେବି ମୁଇଁ। ତୁମ ନାଁ ସରିତା ଯେ ମାତା ସତ୍ୟବତୀ, ପିତା ସତ୍ୟବାନ, ତୁମେ ଏକ ମାତ୍ର ତୁମେ ଏକ ମାତ୍ର।
ଥାଉ ଥାଉ ସେତିକିରେ ବ୍ରେକ୍ ତମର, ବ୍ରେକ୍ ତମର। କୋଟି କୋଟି ନମସ୍କାର, କୋଟି ନମସ୍କାର।
କ୍ୟୁଁ କ୍ୟୁଁ?
ବ୍ରେକ୍ ମାରିବି ନା ତାପରେ ଗାଡ଼ି ଚଳେଇଦେବି?
କ୍ୟୁଁ କ୍ୟୁଁ?
କ୍ୟୁଁ? ତୋର ଏତେ ଦୋଷ ହେଇଲୋ ଦୌଡ଼ି ଖାଇ 12 କିଲୋ ଖଣ୍ଡେ ହବ ନା, ତ ଏତେ ଦୋଷ। ଗୁରୁଦେବ ଆଉ
ଏ ସ୍ୱାମୀଙ୍କ ସାଙ୍ଗରେ ତୁମେ ହରି କରୁଥାଅ, ସ୍ତ୍ରୀ ସାଙ୍ଗରେ ନୀତି ତାରେ ନାନା ହୁଅ, ତୁମେ ତାରେ ନାନା ହୁଅ। ଆମେ ଯେ ସନ୍ନ୍ୟାସୀ ଲୋକ, ମାଳ ବ୍ରହ୍ମଚାରୀ, ଯାହା ଜାଣିଥିଲୁ ତା କହିଦେଲି ମୁଇଁ, ତା କହିଦେଲି ମୁଇଁ।
କ୍ୟୁଁ କ୍ୟୁଁ?
କ୍ୟୁଁ କ୍ୟୁଁ?
କ୍ଷମା କରିଦିଅ, କିଛି କୁହନା।
କ୍ୟୁଁ କ୍ୟୁଁ?
କ୍ୟୁଁ କ୍ୟୁଁ ନା କ୍ୟୁଁ କ୍ୟୁଁ? ଉଡ଼ା ରିଲ୍ କରିବୁ ନା?
ଏତେ ଦୋଷ ଲାଗିଲା କହୁଛୁ କେଉଁ କେଉଁ ଗୁରୁଦେବ ସେଠି ମତେ ଜାଣିଛୁ ନା? ଶୁଣ, ଆଜି ମୁଁ ଚକୁଳିଆ ପଣ୍ଡା ହେଇକି ବାହାରକୁ ଯିବି, ତୁ ଘରେ ରହିବୁ ହେଲା।
ମୁରଲୀ ମନୋହର, ଏତେ ରାଗିବା ଦରକାର ନାହିଁ। ସ୍ତ୍ରୀ ଲୋକଙ୍କ ଉପରେ ଏତେ ରାଗିବା ଉଚିତ ନୁହଁ।
ସବୁବେଳେ ରାଗୁଛନ୍ତି।
ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଶୁଣ ମୁରଲୀଧର, ତମେ ତ ମୋ ବିଷୟରେ ଭଲ କରି ଜାଣିଛ।
ପଢି ଦେଇଛି।
ଆଶ୍ରମ ବ୍ୟତୀତ ମୁଁ ଅନ୍ୟ କୁଆଡ଼େ ଯାଏନି, କୋଉ ଗାଁକୁ ଯାଏନି, କାହା ପିଣ୍ଡାରେ ଗୋଡ଼ ଦିଏନି।
ନା।
ହଠାତ୍ ମନେ ପଡ଼ିଗଲା ତମରି କଥା।
କୋଉ କଥା?
ତମର ଆଜି ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଭିକ ମାଗିବାକୁ ଯିବାର ଅଛି। ରହିପାରିଲିନି ଆଶ୍ରମରେ, ଚାଲି ଆସିଲି ତମ ପାଖକୁ। ତମକୁ କେତେଟା ଉପଦେଶ ଦେବି। ଶୁଣ ମୁରଲୀ ମନୋହର।
ଆଜ୍ଞା।
ପାଞ୍ଚ ଗାଁ ବୁଲି ପାଞ୍ଚ ଘରୁ ଭିକ ମାଗି ସାରିଲା ପରେ ପୁଣି ତୁମେ ଘରକୁ ପ୍ରତ୍ୟାବର୍ତ୍ତନ କରିବ। ସେଇ ଭିକ୍ଷା ମତେ ଦବ, ଆଉ ସେଇ ଭିକ୍ଷା ହବ ତମର ପ୍ରଥମ ଗୁରୁ ଦକ୍ଷିଣା।
ଆଜ୍ଞା ଗୁରୁଦେବ।
ପାତ୍ର ଛତା। ତୁଣ୍ଡରେ ଗୀତ ଗାଇ ଗାଇ ଦାଣ୍ଡରେ ଭିକ ମାଗି ମାଗି ଆଗେଇ ଚାଲ ମୁରଲୀ ମନୋହର।
ଆଜ୍ଞା ଗୁରୁଦେବ।
ହରି ଓମ୍।
ସରିତା, ଗୁରୁଦେବ ତତେ ଲାଗିଲେ କିଛି ଭୁଲ ଭାଲ କରିବୁ, ନହେଲେ ସବୁ ଏପଟ ସେପଟ କରିଦେବେ।
ମୁଁ ଜାଣିନି, ସବୁ ଜାଣିଛି ବା। ତମ ଗୁରୁ ଅଗରୁ ମୂଳ ପର୍ଯ୍ୟନ୍ତ ସବୁ କହିଦଉଛନ୍ତି।
କେବଳ ଅଗମୂଳ ନୁହଁ ମା, ମଝି ବି ଜାଣିଛି। ସେଇଥିପାଇଁ ମୁଁ ତ୍ରିକାଳଦର୍ଶୀ।
ଗୁରୁଦେବଙ୍କର ଜୟ ହଉ।
ଗୁରୁଦେବଙ୍କର ଜୟ ହଉ।
ବୋଲେ ହାତେ ଧରି ତମ୍ବା ପାତ୍ର ହାତରେ ପରିତା, ମୁଁ ବାଣ୍ଟି ଅଛି ଚନ୍ଦନର ଚିତା, ଚନ୍ଦନର ଚିତା। ଆମର ଯାହା ଚଣ୍ଡିକାଳି ଦବ, ଚକୁଳିଆ ପଣ୍ଡା ମୋର କୁଳ ଯିବ, ଆମର ଅରୁଆ ଚାଉଳ ଦିଅ ମୁଁ ପଚାରି, ଗରିବ ନନା ଘରକୁ ତ ଯାଇ, ନନା ଘରକୁ ତ ଯାଇ। ଖାଇକି ନନା ମାରିବ ଉଙ୍ଗୁଡ଼ି, ସେ ଉଙ୍ଗୁଡ଼ିରେ ହବ କାନ୍ତ ଦେବୁ ଝୁଡ଼ି, ଆଜ୍ଞା କାନ୍ତ ଦେବୁ ଝୁଡ଼ି। ଘୋର କଳିକାଳ, ଘୋର ଅନ୍ୟାୟ, କେଉଁ କେଉଁ।
ହରି ଓମ୍, ହରି ଓମ୍।
ଗୁରୁଦେବ, ଏଥର କଣ ଚାହୁଁଛନ୍ତି କୁହନ୍ତୁ।
ଗୁରୁଦେବ ନା ସାରୁଦେବ? ଚାଲ।
ଏ ଭାଇନା, ତମେ?
ଆଉ ତୁ ଆଉ ଆଉ କିଏ ବେ?
ଆଜି ଶେଷ ସୁଦ୍ଧା।
ନେଇଯା।
ଭାଇନା, ତମେ କଣ ଇଏ?
ଇଏ ନା ସିଏ ଭାଇ, ଏ ଭଗବାନ ଘରୁ ବିଦା କରିବା ପାଇଁ ମୁଁ କମ ଚେଷ୍ଟା କରୁଛି, ଟିକେ ଜମା ମାନିଲେନି। ମୁଁ କହିଲି କଣ ହେଇଛି ଘଟଣା କହ। ଯେମିତି ଦି ପ୍ୟାକେଟ ଦେଇ ଦେଇ ସବୁ ସତ କଥା ଗୁଡ଼ା ବାଣ୍ଟି କହିଲା, ସରିତା ମୋର ଘରେ ରହିବ, ମୁଁ ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଭିକ ମାଗିବାକୁ ଯିବି, ତାପରେ ଘର ପଶିବି।
କଣ କହିଲା?
ସିଏ ଜମା ପଦାକୁ ଯିବନି। ମୋ ମୁଣ୍ଡ ଖରାପ, ତୁ ପଦାକୁ ଯିବୁନି, ମୁଁ କେମିତି ଚଳିବି? ଇରେ ହେଇ, ମୋ ମୁଣ୍ଡରେ ପଶିଲା ବୁଦ୍ଧି ଆଉ।
କଣ ପଶିଲା?
ଚକୁଳିଆ ପଣ୍ଡା ଗୁରୁ ସହିତ ତାକୁ ଏମିତି ମନ୍ତ୍ର ଦେଲି, ସିଏ ଚକୁଳିଆ ପଣ୍ଡା ବେଶ ସାଜି ଗାଁରେ ଭିକ ମାଗିବ, ମୁଁ ଘର ଭିତରେ।
ଭାଇନା, ତମେ କେତେ ଭଲ।
ଦାଦିନ ଦିନା ଦାଦିନ ଦିନା।
ଆଣିଛ?
କାର୍ଯ୍ୟ ଶେଷ ଦେବି।